ମାତିଛନ୍ତି ବାଘ ଛାଲ ମାଫିଆ। ଲକ୍ଷାଧିକ ଟଙ୍କାରେ କରୁଛନ୍ତି ବାଘ ଛାଲ ବିକ୍ରି। ନବରଙ୍ଗପୁର ଡାବୁଗାଁ ବନାଞ୍ଚଳରେ ବାଘ ଛାଲ ବିକ୍ରି ବେଳେ ମାଡ଼ି ବସିଛି ବନ ବିଭାଗ। ବାଘ ଛାଲ ବିକ୍ରି କରୁଥିବା ବେଳେ ୫ ଜଣ ଧରାପଡ଼ିଛନ୍ତି। ବାଘର ବୟସ ୯ ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଧରାପଡ଼ିଥିବା ୫ ଜଣ ସମସ୍ତେ ନବରଙ୍ଗପୁର ଜିଲ୍ଲାର। ତେବେ ଅଞ୍ଚଳରେ ଅନେକ ଥର ବାଘ ଛାଲ ଜବତ ଘଟଣା ଦେଖିବାକୁ ମିଳିଛି। ଜବତ ହୋଇଥିବା ବାଘ ଛାଲଟି ନବରଙ୍ଗପୁର ସୀମାନ୍ତ କଳାହାଣ୍ଡି କିମ୍ବା ଛତିଶଗଡ଼ ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି।
ସେ ତାଙ୍କର ଡିଲ୍ କରୁଥିବା ବେଳେ ଯାହା ଖବର ମିଳୁଛି, 5 ଲକ୍ଷ ଟଙ୍କାରେ ପ୍ରିଲିମିନାରୀ ଇନକ୍ୱାରିରୁ ସେମାନେ ବିକ୍ରି କରିବେ ବୋଲି କଥାବାର୍ତ୍ତା ଚାଲିଥିଲା। ଆମର ଷ୍ଟାଫ୍ ତାକୁ ଇଣ୍ଟରସେପ୍ଟ କରି ଧରିଛନ୍ତି ଅଣ୍ଡର କଭର ଅପରେସନରେ। ହଁ, 5 ଜଣ ଧରା ହେଇଛନ୍ତି। ଆମର ଏଇଠି ପୋଖନାଗୁଡ଼ା ଆଉ ସେ ମୈଦଲପୁର ପାଖର 2ଟା ଗାଁ ଧରା ହେଇଛନ୍ତି ଲୋକମାନେ। ଆଉ ସେଥିରେ ଆଉ ଯେଉଁ ଅଲଗା ଲୋକମାନେ ଇନଭଲ୍ଭ ଅଛନ୍ତି, ତାର ଇନଭେଷ୍ଟିଗେସନ ଚାଲିଛି। ଆମେ ତାକୁ ତାର ବ୍ୟାକୱାର୍ଡ ଲିଙ୍କ ଆଉ ଫରୱାର୍ଡ ଲିଙ୍କଟାକୁ ଫାଇଣ୍ଡ ଟ୍ରେସ୍ ଆଉଟ୍ କରିବୁ। ନାଇଁ, ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଯେହେତୁ ଆମର ଲେପର୍ଡ ସ୍କିନ୍ ଆମ ପ୍ରିଭିୟସଲି ଆମର ଗୋଟେ କୋଡ଼ିଙ୍ଗା ଇଏରେ ଧରିଥିଲୁ 3 ମାସ ତଳେ। ଯେଉଁ ପାଖାପାଖି ଏରିଆରେ ଯେଉଁଗୁଡ଼ା ଅଛି, ଆମର ନବରଙ୍ଗପୁର ଜିଲ୍ଲାରେ ତ ମାନେ ଲେପର୍ଡ ପ୍ରେଜେନ୍ସ ନାହିଁ। ଯେଉଁ ଅଲଗା ଜାଗାରୁ ଆଣି ଡିଲ୍ କରୁଛନ୍ତି, ତାର ଖବର ପାଇକିନା ଆମେ ଚେଷ୍ଟା କରୁଛୁ ଧରିବା ପାଇଁ, ଯେଉଁ ଡିଲ୍ କରିବା ପାଇଁ ଆମର ଏ ଜିନିଷ ଉପରେ କମେଇବା ପାଇଁ ଚେଷ୍ଟା ଚାଲିଛି।